Hello friends, welcome back to my channel. ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି କିଛି କିଚେନ୍ ଟିପ୍ସ, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତାହେଲେ ବିଲକୁଲ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ଡେଲି ଲାଇଫ୍ରେ ଏ ଟିପ୍ସକୁ ୟୁଟିଲାଇଜ୍ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିତ ଏ ଟିପ୍ସ ହେଲ୍ପ କରିବ। ତାହେଲେ ଆରମ୍ଭ କରିନେବା ଆଜିର ଫାଷ୍ଟ ଟିପ୍ସରୁ। କଲରା ଖାଇବାକୁ ଦେଖନ୍ତୁ ସମସ୍ତଙ୍କୁ ପସନ୍ଦ ଆସିନଥାଏ, କାହିଁକିନା କଲରା ଟିକେ ପିତା ଲାଗିଥାଏ। ସେଥିଲାଗି ମୋ ପାଖରେ ଗୋଟେ ଏମିତି ଟିପ୍ସ ଅଛି, ଯେଉଁଟାକି ଆପଣମାନଙ୍କୁ ନିହାତି ଭଲ ଲାଗିବ। କଲରାକୁ ଯେମିତି ଆପଣମାନଙ୍କର ସେପ୍ ଦେଇକି କାଟି ନେବେ। ତାପରେ କିଛି ଥଣ୍ଡା ପାଣି ନେଇଯିବେ ଆଉ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବେ ଆଉ ଆମେ କାଟି ରଖିଥିବା ସେ କଲରାକୁ ଦେଇଦେବେ। ତାକୁ ଭଲ ଭାବରେ ଟିକେ ଏମିତି ଆମେ ମିଶାଇ ଦେବା ଆଉ ତାକୁ ସାଇଡ଼୍ରେ 10ରୁ 15 ମିନିଟ୍ ଯାଏଁ ରଖିଦେବେ। ଏମିତି କରିବା ଦ୍ୱାରା କଲରାର ପିତା ଅଂଶ ଟିକେ କମି ଯାଇଥାଏ, ସମସ୍ତଙ୍କୁ ଭଲ ଲାଗିବ ଖାଇବାକୁ। ଏ ଟିପ୍ସକୁ ଆପଣ ନିଶ୍ଚିତ ଫଲୋ କରନ୍ତୁ, ଦେଖିବେ ଆପଣମାନଙ୍କୁ ଭଲ ଲାଗିବ। ଏବେ ଆମେ ତାକୁ ଭଲ ଭାବରେ ଥଣ୍ଡା ପାଣିରେ ଧୋଇ ନେବା, ତାପରେ ତାକୁ ଆମେ ରୋଷେଇ କରିବା। ଏ ଟିପ୍ସକୁ ନିଶ୍ଚିତ ଆପଣ ଫଲୋ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଏବେ ନେକ୍ସଟ ଟିପ୍ସକୁ ଯିବା। କେମିତି ଆମେ ଗାର୍ଲିକକୁ ଅତି କମ୍ ସମୟରେ ଭଲ ଭାବରେ ଚୋପା ଛଡ଼େଇ ନେବା ସେ ବିଷୟରେ ଦେଖିବା। ଏଇଠି ମୁଁ କିଛି ଗରମ ପାଣି ନେଇଯାଇଛି। ଏବେ ସେଥିରେ ଆମେ ରସୁଣକୁ ଦେଇଦେବା, ତାକୁ ଟିକେ ଭଲ ଭାବରେ ମିଶାଇଦେବା ଆଉ ତାକୁ ଏବେ 10ରୁ 15 ମିନିଟ୍ ଯାଏଁ କଭର୍ କରିଦେବା। ଏମିତି କରିବା ଦ୍ୱାରା ଆପଣଙ୍କର ରସୁଣରୁ ଚୋପା ଭଲ ଭାବରେ ଆଉ ଅତି ସହଜରେ ବାହାରିଯିବ। 10-15 ମିନିଟ୍ ପରେ ମୁଁ ଏଇଠି ତା'ର କ୍ୟାପ୍କୁ ବାହାର କଲି। ଦେଖନ୍ତୁ, ଏବେ ଆମେ ଛୁରୀ ସାହାଯ୍ୟରେ ତା'ର ଦୁଇ ସାଇଡ଼୍କୁ ଟିକେ କାଟିଦେବା। ତାପରେ ଆପଣମାନେ ନିଜେ ଦେଖିପାରିବେ ଆରାମସେ କେମିତି ରସୁଣରୁ ଚୋପା ବାହାରି ଯାଉଛି। ଦେଖନ୍ତୁ, ମୁଁ ତା'ର ଦୁଇ ସାଇଡ଼୍ରୁ ଟିକେ କାଟି ଦେଉଛି, ତାପରେ ଆରାମସେ ରସୁଣରୁ ଚୋପା ବାହାରି ଯାଉଛି। ଏଇ ଟିପ୍ସକୁ ଆପଣ ନିଶ୍ଚିତ ଆପଣଙ୍କର କିଚେନରେ ନିତିଦିନିଆ ରୋଷେଇରେ ବ୍ୟବହାର କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ରସୁଣକୁ ଏମିତି ଛଡ଼େଇ ସାରିଲା ପରେ ଆପଣମାନେ ୟାକୁ ଷ୍ଟୋର୍ କରିପାରିବେ। ସବୁତକ ରସୁଣକୁ ଏମିତି ଆମେ ଭଲ ଭାବରେ ଛଡ଼େଇ ନେବେ। ଆକୁ ଛଡ଼େଇ ସାରିଲା ପରେ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରସୁଣ ତକ ଦେଇଦେବେ। ଭଲ ଭାବରେ ଟାଇଟ୍ କରିକି ତାକୁ ଆପଣ ଫ୍ରିଜରେ ରଖିଦେବେ। 15-20 ଦିନ ଆରାମସେ ରହିଯିବ, କିଛି ବି ଖରାପ ହେବନି। ଯଦି ମସଲା ପେଷ୍ଟ ବନେଇବା ପାଇଁ ଚାହୁଁଥିବେ ଆଉ ତାକୁ କେମିତି ଷ୍ଟୋର୍ କରିବେ ସେ ବିଷୟରେ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇ ଦେଇଥିବି, ଆପଣମାନେ ସେଇଠି ଯାଇ ଚେକ୍ କରିପାରିବେ। ଦେଖନ୍ତୁ କେତେ ଆରାମସେ ସହଜରେ ଆମର ରସୁଣ ସବୁତକ ଭଲ ଭାବରେ ଛାଡ଼ି ଯାଉଛି। ତ ଆପଣମାନେ ଏ ଟିପ୍ସକୁ ନିଶ୍ଚିତ ଫଲୋ କରନ୍ତୁ, ଦେଖିବେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏବେ ନେକ୍ସଟ ଟିପ୍ସକୁ ଯିବା। କଞ୍ଚା ଲଙ୍କାକୁ ଆମେ କେମିତି ଷ୍ଟୋର୍ କରିବା ସେ ବିଷୟରେ ଦେଖିବା। ଏଇଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ନେଇଯାଇଛି। ଆମେ ବେଳେବେଳେ ବହୁତ ସାରା କଞ୍ଚା ଲଙ୍କା ନେଇ ଆସିଥାନ୍ତି, କିନ୍ତୁ କିଛି ଦିନ ପରେ ସେଇଟା ପଚି ଯାଇଥାଏ, ଯେଉଁଗୁଡ଼ାକି ଆମେ ତାକୁ ଫିଙ୍ଗି ଦିଅନ୍ତି। କିନ୍ତୁ ଯଦି ଆପଣମାନେ ଏଇ ଟିପ୍ସକୁ ଦେଖିବେ, ଏଇ ଟିପ୍ସକୁ ଫଲୋ କରିବେ, ତାହେଲେ କଞ୍ଚା ଲଙ୍କା ଆପଣଙ୍କର ପଚିବନି କି କିଛି ବି ଖରାପ ହେବନି, ଆରାମସେ ବହୁତ ଦିନ ଯାଏଁ ଷ୍ଟୋର୍ ହେଇପାରିବ। କଞ୍ଚା ଲଙ୍କାକୁ ତାର ଏମିତି ଡେମ୍ଫକୁ ଭଲ ଭାବରେ ଆପଣମାନେ ଛଡ଼େଇ ଦେବେ। ଦେଖନ୍ତୁ, ମୁଁ ଏମିତି କଞ୍ଚା ଲଙ୍କାକୁ ଭଲ ଭାବରେ ଛଡ଼େଇ ନେଲି ତାର ଡେମ୍ଫକୁ। ଏବେ ତାକୁ ମୁଁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇଦେବି। ତାପରେ ତାକୁ ଏଇଠି ଗୋଟେ ଶୁଖିଲା କପଡ଼ା ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ ପୋଛି ନେବି। କଞ୍ଚା ଲଙ୍କାକୁ ଧୋଇ ସାରିଲା ପରେ ତାକୁ ଭଲ ଭାବରେ ପୋଛିବେ, ତା ଦେହରେ ଯେମିତି ଟିକେ ବି ପାଣି ନ ରହିଯାଏ। ପାଣି ଯଦି ରହିଯିବ ତାହେଲେ କଞ୍ଚା ଲଙ୍କା ପଚି ଯାଇଥାଏ। ଏମିତି ବି ଆପଣମାନେ ଲେମ୍ବୁକୁ ବି ଷ୍ଟୋର୍ କରିପାରିବେ। ତାପରେ ଆପଣମାନେ ଗୋଟେ ଡବା ନେଇଯିବେ କି ଯେକୌଣସି ଏୟାରଟାଇଟ୍ କଣ୍ଟେନର୍ ଗୋଟେ ନେଇଯିବେ। ଯଦି ଟିସ୍ୟୁ ପେପର୍ ଅଛି ତା ଉପରେ ଦେଇଦେବେ, ନହେଲେ ଆପଣମାନେ ନ୍ୟୁଜ୍ ପେପର୍ ଖଣ୍ଡେ ଦେଇଦେବେ ଆଉ କଞ୍ଚା ଲଙ୍କାକୁ ଦେଇଦେବେ, ତାର କ୍ୟାପ୍କୁ ଦେଇଦେବେ। ଏମିତି କରିକି ଆପଣମାନେ କଞ୍ଚା ଲଙ୍କାକୁ 10ରୁ 15 ଦିନ ଆରାମସେ ଫ୍ରିଜରେ ରଖନ୍ତୁ ଆଉ ଆରାମସେ ଏନ୍ଜୟ କରନ୍ତୁ। ଏମିତି ବି ଆପଣମାନେ ଲେମ୍ବୁକୁ ରଖିପାରିବେ।
ମୁଁ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍ରେ ଯାଇକି ଚେକ୍ କରିପାରିବେ। ଏବେ ନେକ୍ସଟ ଟିପ୍ସକୁ ଯିବା। ଏବେ ଦେଖିବା ଆମେ ଆଳୁକୁ କେମିତି ଭଲ ଭାବରେ ସଫା କରିବା ଆଉ ତାର ଚୋପାକୁ କେମିତି ଭଲ ଭାବରେ ବାହାର କରିବା। ଆଜିକାଲି ଯେଉଁ ଆଳୁ ଆସୁଛି, ସେ ଆଳୁରେ ଟିକେ ମାଟି ରହିଯାଉଛି। ଏଇଟା ନୂଆ ଆଳୁ। ଏବେ ତାକୁ ଆମେ କେମିତି ଭଲ ଭାବରେ ସଫା କରି ନେବା, ସେ ବିଷୟରେ ଦେଖିନେବା। ମୁଁ ଏଇଠି ଦେଖନ୍ତୁ ଗୋଟେ ବାଉଲରେ କିଛି ପାଣି ନେଇଯାଇଛି ଆଉ ଏ ଆଳୁକୁ ଦେଇଦେଇଛି। ଆଳୁକୁ ଦେଇକି ଆମେ ୟାକୁ ଏବେ 15ରୁ 20 ମିନିଟ୍ ଯାଏଁ ଏମିତି ଛାଡ଼ି ନେବା, ଯେମିତିକି ତାର ଉପର ମାଟି ଯେତେକ ଲାଗିଥିବ ସବୁ ଭଲ ଭାବରେ ଧୋଇ ହେଇଯିବ। ଏଇଠି 15-20 ମିନିଟ୍ ହେଇଗଲାଣି। ଏବେ ମୁଁ ତାକୁ କେମିତି ସଫା କରିବା ଦେଖାଉଛି। ଏମିତି ତାକୁ ଯେକୌଣସି ନାଇଫ୍ ସାହାଯ୍ୟରେ ଏମିତି ଟିକେ ଟିକେ କୋରି ନିଅନ୍ତୁ। ଦେଖନ୍ତୁ, ଆରାମସେ କେମିତି ଆମର ଆଳୁରୁ ଚୋପା ଛାଡ଼ି ଯାଉଛି। ବେଶୀ ପରିଶ୍ରମ କରିବାକୁ ପଡ଼ୁନି, ଆରାମସେ ବାହାରି ଯାଉଛି। ଆପଣମାନେ ବି ଏମିତି ଟିପ୍ସକୁ ଫଲୋ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏ ଟିପ୍ସ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର ବି କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ଆଳୁର ଚୋପା କେମିତି ଆରାମସେ ଭଲ ଭାବରେ ଛଡ଼େଇ ଦେଲି। କେତେ ସହଜରେ ଛାଡ଼ି ଯାଉଛି, ଆପଣମାନେ ଦେଖିପାରୁଥିବେ। ଏବେ ତାକୁ ହାତରେ ଏମିତି ଟିକେ ଘଷିଦେବା ଆଉ ଦେଖନ୍ତୁ ଆଳୁ କେମିତି ପରିଷ୍କାର ହେଇଗଲା ବହୁତ ଜଲ୍ଦି। ଏବେ ଆପଣମାନେ ତାକୁ ଆପଣମାନଙ୍କର ଡେଲି ରୋଷେଇରେ ବ୍ୟବହାର କରନ୍ତୁ। ଏବେ ନେକ୍ସଟ ଟିପ୍ସକୁ ଯିବା। ସାଧାରଣତଃ ଆମର ଦହି ଟିକେ ବେଶୀ ପୁରୁଣା ହେଇଗଲା ପରେ ଦହିଟା ବହୁତ ଖଟା ହେଇଯାଏ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଟିପ୍ସ ସେୟାର କରିବି। ଏ ଖଟା ଦହିକୁ ବି ଆମେ ଫିଙ୍ଗିବାନି, ତାକୁ ବି ଆମେ କାମରେ ଲଗାଇବା ଆଉ ଆମର କାମକୁ ବହୁତ ସହଜ କରିନେବା। ଦେଖନ୍ତୁ, ମୁଁ ଏଇଠି ଏ ଖଟା ଦହିକୁ ଫିଙ୍ଗିଲିନି, ମୋର ଯେଉଁ ଠାକୁରଙ୍କର ଯେଉଁ ବାସନ ଥିଲା ମୁଁ ସେଥିରେ ଲଗେଇଦେଲି। ଆପଣମାନେ ବି ଏ ଟିପ୍ସ ଦେଖିଲା ପରେ ନିହାତି କାମରେ ଲଗାନ୍ତୁ, ଏ ଦହିକୁ ଫିଙ୍ଗନ୍ତୁନି। ଖଟା ଦହି ଯେତେ ଖଟା ହେବ, ସେ ତାକୁ ଆମେ ଠାକୁରଙ୍କ ବାସନରେ ଯେମିତି ଆରାମସେ ଲଗେଇଦେବା ଆଉ ତାକୁ ଭଲ ଭାବରେ ସଫା କରିନେବା, ଆମର ଏ ବାସନ ସେତେ ଚମକିବ, ପୁରା ନୂଆ ଭଳିଆ ହେଇଯିବ। ମୁଁ ତ କହିବାକୁ ପଡ଼ିବନି, ଆପଣମାନେ ଯଦି ଏ ଟିପ୍ସକୁ ଥରେ ଫଲୋ କରିବେ ତାହେଲେ ନିଶ୍ଚିତ ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କର ଦହି କେବେ ଖଟା ହେଇଯାଉଛି କି ପୁରୁଣା ବେଶୀ ହେଇଯାଉଛି, ତାକୁ ନ ଫିଙ୍ଗିକି ଆପଣ ଆପଣଙ୍କର ଠାକୁରଙ୍କର ବାସନରେ ସେ ଦହିକୁ ଲଗେଇ ଦିଅନ୍ତୁ। ପାଖାପାଖି ଦହିକୁ ଲଗାଇବାର 15-20 ମିନିଟ୍ କି 30 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଛାଡ଼ି ଦିଅନ୍ତୁ, ତାକି ଏଠି ଶୁଖିଯିବ। ଶୁଖିଗଲା ପରେ ଆପଣ ତାକୁ ଭଲ ଭାବରେ ସଫା କରିନେବେ। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି ମୁଁ ତାକୁ କେମିତି ସଫା କରୁଛି। ଆପଣମାନେ ଏମିତି ବି ଭଲ ଭାବରେ ତାକୁ ଟିକେ ଘଷିକି ସଫା କରିନେବେ। 2-4 ଥର ଏମିତି ଘଷିକି ସଫା କରିଦେଲେ ଆପଣମାନେ ନିଜେ ହିଁ ଜାଣିପାରିବେ, ମୋତେ ଆଉ କିଛି କହିବାକୁ ପଡ଼ିବନି। ଆପଣମାନେ ଏବେ ଦେଖିପାରୁଥିବେ ବାସନ କେତେ ସଫା ହେଇଯାଉଛି। ମୁଁ ଚାହିଁବି ଆପଣମାନେ ବି ଏମିତି ଆପଣମାନଙ୍କର ଠାକୁରଙ୍କ ବାସନକୁ ସଫା କରନ୍ତୁ ଆଉ ସଫା କରିସାରିଲା ପରେ ସତରେ ସଫା ହେଉଛି କି ନାହିଁ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଦହି ଲଗେଇକି ତାକୁ ଆପଣ 20-25 ମିନିଟ୍ କି 30 ମିନିଟ୍ ନିଶ୍ଚିତ ରଖନ୍ତୁ। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବାସନ କେମିତି ସଫା ହେଇଯାଉଛି ଭଲ ଭାବରେ, ଦେଖିପାରୁଥିବେ। 2-4 ଥର ଏମିତି ସଫା କରିଦେଲା ପରେ ଆପଣମାନଙ୍କର ବାସନ ପୁରା ସଫା ହେଇଯିବ। ଆଶା କରୁଛି ଏ ଟିପ୍ସ ବି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର ବି କରିନେବେ। ବାସନକୁ ଏମିତି ଭଲ ଭାବରେ ଟିକେ ଘଷିଦେବା। ଯେତେ ଘଷି ନେବେ ସେ ବାସନ ସେତେ ଚମକିବ ଆମର, ପୁରା ଦେଖିବେ ନୂଆ ପରିକା ହେଇଯିବ। ଯଦି କେବେ ବି ଆପଣ ଏମିତି ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ସତରେ ସଫା ହେଉଛି କି ନାହିଁ।
ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବାସନକୁ ମୁଁ ଭଲ ଭାବରେ ଧୋଇ ସାରିଲା ପରେ କେମିତି ବାସନ ସଫା ଦେଖାଯାଉଛି। ଦେଖନ୍ତୁ, ଏଇଠି ମୋର ବାସନ ଗୁଡ଼ିକ କେତେ ସଫା ହେଇଯାଇଛି। ଠାକୁରଙ୍କ ବାସନ ଆପଣମାନେ ନିଜେ ଦେଖିପାରୁଥିବେ। ତାହେଲେ ଏ ଟିପ୍ସକୁ ନିଶ୍ଚିତ ଫଲୋ କରନ୍ତୁ। ଏବେ ନେକ୍ସଟ ଟିପ୍ସକୁ ଯିବା। ଚା ପିଇ ସାରିଲା ପରେ ଆମର ଏଇ ଚା ପତିକୁ ଆମେ ନ ଫିଙ୍ଗିକି ବି ଆମେ ତାକୁ ଆମର ଯେଉଁ ବାଲକୋନିରେ ଆମେ ଯେଉଁ ପ୍ଲାଣ୍ଟ ଲଗେଇଥିବା ସେଥିରେ ବି ଦେଇପାରିବା, କିନ୍ତୁ ତାକୁ ଏମିତି ଦେବେନି। ଆକୁ ଆମେ ଆଗେ ଭଲ ଭାବରେ ଧୋଇ ନେବା, ତାକି ଆମର ଆ ଭିତରେ ଯେଉଁ ଚିନି କି କ୍ଷୀର କି ଯାହା ବି ଆମେ ୟୁଜ୍ କରୁଥିବା, ଯଦି ଏମିତି ଡାଇରେକ୍ଟ ଦେଇଦେବା ସେଥିରେ ପିମ୍ପୁଡ଼ି ଆସିଯିବ, ଯେଉଁକି ଗଛକୁ ଖାଇଯିବେ ପିମ୍ପୁଡ଼ିମାନେ। ସେଥିଲାଗି ଆକୁ ଆମେ ଭଲ ଭାବରେ ଧୋଇଦେବା। ଆକୁ ବି ଆପଣ ଶୁଖେଇକି ବି ଗଛ ମୂଳରେ ଦେଇପାରିବେ, ନହେଲେ ଏମିତି ବି ଗଛ ମୂଳରେ ଦେଇଦିଅନ୍ତୁ। ଆପଣମାନେ ନିଜେ ଜାଣିପାରିବେ ଗଛ କେତେ ଭଲ ଭାବରେ ଗ୍ରୋ କରିବ। ତାହେଲେ ଏ ଟିପ୍ସକୁ ଫଲୋ କରନ୍ତୁ। ଏବେ ନେକ୍ସଟ ଟିପ୍ସକୁ ଦେଖିବା। ଆଜି ମୁଁ ଗୋଟେ ଆପଣମାନଙ୍କ ସହିତ ଜୁସ୍ ବନେଇ ଦେଖେଇବି। ଯଦି ଆପଣମାନଙ୍କର ଦେହ ହାତ ଝିମଝିମ ହେଉଛି କି ଥରୁଛି କି ଆପଣମାନେ ରକ୍ତହୀନତାର ଶିକାର ହେଇଛନ୍ତି, ତାହେଲେ ମୁଁ ଏବେ ଯେଉଁ ଜୁସ୍ଟି ବନେଇବି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇଠି ମୁଁ ଆପେଲ୍, କ୍ୟାରୋଟ୍, ବିଟ୍ରୁଟ୍, ଅଦା ନେଇଯାଇଛି। ତାକୁ ଏବେ ଛୋଟ ଛୋଟ କରି କାଟି ନେବେ। ନିଶ୍ଚିତ ଏ ଜୁସ୍କୁ ପିଅନ୍ତୁ। ଆପଣମାନେ 15 ଦିନ ପିଇ ସାରିଲା ପରେ ଆପଣମାନେ ଫରକ ଆପେ ଆପେ ଜାଣିଯିବେ। ସବୁତକ ଏମିତି ଆମେ ଛୋଟ ଛୋଟ କରି କାଟି ନେବା। ଏବେ ତାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ତା'ର ଗୋଟେ ଜୁସ୍ ବାହାର କରି ନେବା। ସେଥିରେ ମୁଁ କିଛି ପାଣି ଦେଇଦେଲି। ଦେଖନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ଛାଣି ନେବା, ତା'ର ରସତକ ସବୁ ବାହାର କରି ନେବା ଆଉ ଏଇ ଯେଉଁ ଗୁଡ଼ିକ ବଞ୍ଚି ଯାଉଛି ତାକୁ ବି ଆପଣମାନେ ଗଛ ମୂଳରେ ଦେଇଦେବେ। ତାକୁ ବି ଫିଙ୍ଗିବେନି, ଗଛ ମୂଳରେ ଦେଇଦେବେ ନିଶ୍ଚିତ। ଏବେ ସେଥିରେ ଆମେ କିଛି ଲେମ୍ବୁର ରସ ଦେଇଦେବା। ଏବେ ତାକୁ ସର୍ଭ କରିବା। ଆପଣମାନେ ଏ ଜୁସ୍ଟିକୁ ନିଶ୍ଚିତ ଘରେ କରିକି ପିଅନ୍ତୁ। ଛୋଟରୁ ବଡ଼ ସମସ୍ତେ ପିଇପାରିବେ, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ। 15 ଦିନ ପିଅନ୍ତୁ, ତାପରେ ଆପଣମାନେ ଫରକ ନିଜେ ଜାଣିପାରିବେ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର।